କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ କୋଲାର ପଞ୍ଚାୟତର ଟାଙ୍ଗିଣୀଗୁଡ଼ା ଗ୍ରାମର ମଙ୍ଗଳା ଦଳେଇଙ୍କ ଘରେ ନିଆଁ ଲାଗି ସମସ୍ତ ଜିନିଷପତ୍ର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ଘରେ ଲାଗିଥିବା ନିଆଁର କାରଣ ସର୍ଟ ସର୍କିଟ୍ ବୋଲି ସନ୍ଦେହ କରାଯାଉଛି। ଅଗ୍ନିକାଣ୍ଡରେ ଘରର ଦୁଇ ବଖରା ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ ବୈପାରିଗୁଡ଼ାରୁ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିଲେ ମଧ୍ୟ ସର୍ଟ ସର୍କିଟ୍ ଯୋଗୁଁ ଏହା ଘଟିଥିବା ସନ୍ଦେହ କରାଯାଉଛି ଏବଂ ମଙ୍ଗଳା ଦଳେଇ ସର୍ଟ ସର୍କିଟ୍ ଯୋଗୁଁ ହୋଇଛି ବୋଲି ପ୍ରକାଶ କରିଛନ୍ତି।
ଘର ରାତି 9ଟାରେ ପୋଡ଼ିଗଲା। ଆମେ ଶୋଇଥିଲୁ ସବୁ, ଆମେ ତ କିଛି ଜାଣିନୁ। ଆଉ ସବୁ ପିଲାମାନେ ଆସିକି ରାଟୁ କଲା ପରେ ଉଠିକି ଘର ଲିବା ଲିବି ସବୁ କଲୁ। ତାପରେ ସାମାନ ଗୋଟେ 20-30 ହଜାର ଟଙ୍କାର ସାମାନ ପୋଡ଼ିଗଲା, ନଷ୍ଟ ହେଇଗଲା। ଆଉ କ୍ୟାସ୍ ଗୋଟେ 6,000 ଟଙ୍କା ଥିଲା, ସେଇଟା ବି ପୋଡ଼ିଗଲା।
ସରକାର କର୍ମଚାରୀ
ଜଣେ ଏବେ ତ ଜଣେଇବା ପାଇଁ କରୁଛୁ।
କ'ଣ କହିଲେ? ଆର୍ ଆସୁଛନ୍ତି ନା କ'ଣ?
ହଁ, ଆର୍ I ଆଜ୍ଞାକୁ ବି ଫୋନ୍ କରିଥିଲୁ, ତାଙ୍କେ ଆସୁଛନ୍ତି। ଆମକୁ ଏତିକି ଯେ ଏବେ ଟିକେ ରହିବା ପାଇଁ ଟିକେ ସରକାର ତରଫରୁ ସାହାଯ୍ୟ ହେଲେ ଭଲ ଥାନ୍ତା।
ଏହି ସର୍ଟ ସର୍କିଟ୍ରେ ମଙ୍ଗଳା ଦଳେଇଙ୍କ 20ରୁ 30 ହଜାର ଟଙ୍କାର ଧନ ସମ୍ପତ୍ତି ନଷ୍ଟ ହେବା ସହ ନଗଦ 6,000 ଟଙ୍କା ପୋଡ଼ି ପାଉଁଶ ହୋଇଯାଇଥିବା ଦୁଃଖର ସହ ପ୍ରକାଶ କରିଛନ୍ତି ଏବଂ ସରକାରୀ ସୁବିଧା ପାଇଁ ଦାବି କରିଛନ୍ତି। ବୈପାରିଗୁଡ଼ାରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ଓଏନ୍ଏ ଖବର।